ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର, ଯୋଗଦେଲେ ବିଧାୟିକା ଓ ବ୍ଲକ ଅଧ୍ୟକ୍ଷା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନାକୁ ନେଇ ଏବେ ପଞ୍ଚାୟତ ସ୍ତରରେ ଚାଲିଛି ସଚେତନତା ଶିବିର। ଏହି ଶିବିର ଗଞ୍ଜାମ ଜିଲ୍ଲାର ସମସ୍ତ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଆୟୋଜିତ ହେଉଥିବା ବେଳେ ଆଜି ସିଦ୍ଧନଈ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ନବୀନ ସରକାରଙ୍କ ଗାଁ ଗାଁରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଉପାଧ୍ୟକ୍ଷା ରେଶ୍ମା ଦୋରା, ସିଦ୍ଧନଈ ପଞ୍ଚାୟତର ସରପଞ୍ଚ ତନୁଲତା ବିଷୋୟୀ, ସମିତି ସଭ୍ୟ ପି ରାଜୀବ ପାତ୍ର, 4 ଓ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୌଦାମିନୀ ନାହକ, ଅନିମା ପରିଡ଼ା, ପଞ୍ଚାୟତ ଅଧିକାରୀ ଜି ଆପେନା, କନିଷ୍ଠ ଯନ୍ତ୍ରୀ ରଶ୍ମିତା ସାହୁ, ପୂର୍ବତନ ସରପଞ୍ଚ ନନ୍ଦକୁମାର ବିଷୋୟୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ସମସ୍ତ ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।